କଟକ ସହରରେ ପୁଣି କୁମ୍ଭୀର ଆତଙ୍କ। ଆଠଗଡ଼ ଅଞ୍ଚଳର ଐତିହାସିକ ଶୈବପୀଠ ବାବା ଧବଳେଶ୍ୱର ମନ୍ଦିର ତଥା ପୁରୁଣା କଟକ ସମ୍ବଲପୁର ରାଜରାସ୍ତାକୁ ସଂଯୋଗ କରୁଥିବା ମଧୁସୂଦନ ସେତୁ ପାଖରେ ଦୃଶ୍ୟମାନ ହୋଇଛି କୁମ୍ଭୀର, ଯାହାକୁ ନେଇ ଏବେ ଭୟଭୀତ ରହୁଛନ୍ତି ନଦୀକୂଳିଆବାସୀ ଓ ସ୍ଥାନୀୟ ମତ୍ସ୍ୟଜୀବୀ। କଟକ ସହରରେ ପୁଣି କୁମ୍ଭୀର ଆତଙ୍କ। ଆଠଗଡ଼ ଅଞ୍ଚଳର ଐତିହାସିକ ଶୈବପୀଠ ବାବା ଧବଳେଶ୍ୱର ମନ୍ଦିର ତଥା ପୁରୁଣା କଟକ ସମ୍ବଲପୁର ରାଜରାସ୍ତାକୁ ସଂଯୋଗ କରୁଥିବା ମଧୁସୂଦନ ସେତୁ ପାଖରେ ଦୃଶ୍ୟମାନ ହୋଇଛି କୁମ୍ଭୀର, ଯାହାକୁ ନେଇ ଏବେ ଭୟଭୀତ ରହୁଛନ୍ତି ନଦୀକୂଳିଆବାସୀ ଓ ସ୍ଥାନୀୟ ମତ୍ସ୍ୟଜୀବୀ। ବ୍ୟୁରୋ ରିପୋର୍ଟ, ପ୍ରତୀକ୍ଷା ନ୍ୟୁଜ୍।